ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର କରିବାକୁ ଯାଉଛେ ଆଉ ସେଇ ଚାପ୍ଟର ଆମେ ଟିକି ନିଖି ସବୁ କିଛି ଜାଣିବା। ଯେମିତି ଆପଣମାନେ ବୋର୍ଡ ଉପରେ ଦେଖୁଛନ୍ତି, ଆଜି ଆମେ ଲେଟ୍ ଭର୍ବକୁ କଭର କରିବା। ଲେଟ୍ ଭର୍ବର ଯେତେ ବି ୟୁଜେସ୍ ଅଛି, ମାନେ ଲେଟ୍ର ଯେତେ ସାରା ଫର୍ମସ୍ ଯେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛେ, ସବୁତକ ଆମେ ଜାଣିବା। ଯେମିତି ଆପଣମାନେ ଦେଖୁଛନ୍ତି, ଲେଟ୍ସ ମାନେ ଆପୋଷ୍ଟ୍ରୋଫି ଏସ୍, ଆଉ ଗୋଟେ ସାଧା ବାଲା ଏସ୍ ଥାଏ, ଯାହା ପିଲାମାନଙ୍କ ମନରେ କନଫ୍ୟୁଜନ କ୍ରିଏଟ୍ କରିଥାଏ ଯେ ଏ ଲେଟ୍ସ କୋଉଠି ୟୁଜ୍ କରିବୁ, ଏ ଲେଟ୍ସ କୋଉଠି ୟୁଜ୍ କରିବୁ, ବୁଝିପାରୁଛନ୍ତି? ତାର କନଫ୍ୟୁଜନ ଦୂର ହବ। ତା ସହିତ ଲେଟ୍ର ଯେତେ ସାରା ଫର୍ମସ୍ ରହିଛି, ଯେମିତିକି didn't let, will let, have let, had let, can let, is letting, was letting, let be, let it be, ଏମିତି ସବୁତକ ମାନେ ସେଣ୍ଟେନ୍ସରେ ଯାହା ବି ଯେତେବେଳେ ଲେଟ୍ ଯେଉଁ ସବୁ ଫର୍ମରେ ଆସୁଛି, ସବୁତକ ଆମେ ଡିଟେଲ୍ସରେ ଜାଣିବା ଆଜିର କ୍ଲାସ୍ରେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଲେଟ୍ କୋଉ ଭର୍ବ? ଲେଟ୍ ହେଉଛି ଗୋଟେ ମେନ୍ ଭର୍ବ ଆଉ ଯାହାକି କଜେଟିଭ୍ ଭର୍ବ ଭାବରେ ୟୁଜ୍ ହେଇଥାଏ। ଆପଣ ଭାବୁଥିବେ, ମ୍ୟାଡ଼ାମ୍, କଜେଟିଭ୍ ଭର୍ବ କ'ଣ? କଜେଟିଭ୍ ଭର୍ବ ମାନେ ଯେଉଁ ଭର୍ବ ମାନେ ଆପଣ ଅନ୍ୟ ଯେକୌଣସି ବ୍ୟକ୍ତି ଆପଣଙ୍କ କାମ କରିବାର କାରଣ ବନିଥାଏ, ସେଥିପାଇଁ ଯେଉଁ ଭର୍ବ ୟୁଜ୍ ହେଇଥାଏ, ସେଟା ହେଉଛି କଜେଟିଭ୍ ଭର୍ବ। ଲେଟ୍ ହେଉଛି ମଧ୍ୟ ପାଞ୍ଚଟି କଜେଟିଭ୍ ଭର୍ବ ଭିତରୁ ଗୋଟେ କଜେଟିଭ୍ ଭର୍ବ। ଯଦି କଜେଟିଭ୍ ଭର୍ବ କ'ଣ ଜାଣିନାହାନ୍ତି, ତାହା ଉପରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ସରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ଓକେ, ଦେଖନ୍ତୁ ପିଲାମାନେ, ଯେହେତୁ ଲେଟ୍ ଗୋଟେ ମେନ୍ ଭର୍ବ ଭାବରେ କାମ କରିଥାଏ, ତ ତାର ଫର୍ମସ୍ ଥିବ। ତ ତାର ଫର୍ମସକୁ ଆମେ ପ୍ରଥମେ ଜାଣି ରଖିବା। ସୋ ଲେଟ୍ ଯେତେବେଳେ ପ୍ରେଜେଣ୍ଟ ଫର୍ମ ଭାବରେ ୟୁଜ୍ ହେଇଥାଏ, ମାନେ ଫର୍ଷ୍ଟ ଫର୍ମ ସେଇ ଲେଟ୍ ହେଇଥାଏ, ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ସେଇ ଲେଟ୍, ଥର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ସେଇ ଲେଟ୍। ଏବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଲେଟ୍ର ତିନିଟା ଯାକ ଫର୍ମ ତ ସମାନ, ଆମେ କେମିତି ଜାଣିବା କେଉଁ ଫର୍ମ କେଉଁଠି ୟୁଜ୍ ହେଇଛି? ସେଟା ସେଣ୍ଟେନ୍ସ ଆକର୍ଡିଂ ଆପଣ ଜାଣିପାରିବେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ତାର ଯଦି ଫୋର୍ଥ ଫର୍ମ ଆମେ ଦେଖିବା, ମାନେ ING ଫର୍ମ, ସେଟା ହେଉଛି ଲେଟିଂ। ଆଉ ଯୋଉଟା ଫିଫ୍ଥ ଫର୍ମ ମାନେ SES ଫର୍ମ, ସେଟା ହେଉଛି ଲେଟ୍ସ। କ'ଣ ହେଇଥାଏ ପିଲାମାନେ? ଲେଟ୍ସ। ଏବେ ଜାଣିପାରିଲେ ଲେଟ୍ ମେନ୍ ଭର୍ବ ଭାବରେ ୟୁଜ୍ ହେଲେ ତାର ସବୁ କ'ଣ ସବୁ ଫର୍ମସ୍ ଥାଏ? ଭେରି ଗୁଡ୍। ଦେଖନ୍ତୁ, ଲେଟ୍ ଯେତେବେଳେ କଜେଟିଭ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ମାନେ ଯେତେବେଳେ ଇମ୍ପରେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ତ ତାର ଅର୍ଥ କ'ଣ ଦେଇଥାଏ? ତାର ଅର୍ଥ ଦେଇଥାଏ କରିବାକୁ ଦିଅ। କରିବାକୁ ଦିଅ ମାନେ କୌଣସି କାମ କାହାକୁ କରିବାକୁ ଦିଅ, ନିଜେ କର ନା ଅନ୍ୟକୁ କରିବାକୁ ଦିଅ, ସେଥିପାଇଁ ୟାକୁ କୁହାଯାଏ କଜେଟିଭ୍ ଭର୍ବ, ବୁଝିପାରୁଛନ୍ତି ତ? ପରମିଶନ ଦିଅ, ଆଲାଉ କର, ସେଇ ସେନ୍ସରେ ଆମେ ଲେଟ୍କୁ ୟୁଜ୍ କରିଥାଉ। ଇମ୍ପରେଟିଭ୍ ସେଣ୍ଟେନ୍ସ ଆପଣ କହିପାରିବେ, କଜେଟିଭ୍ ଭର୍ବ ଭାବରେ ମଧ୍ୟ ୟୁଜ୍ ହେଇଥାଏ। ସୋ ଯେତେବେଳେ ଇଏ ଲେଟ୍ କରିବାକୁ ଦିଅ ସେନ୍ସରେ ୟୁଜ୍ ହବ, ତାର ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଇଏ କଜେଟିଭ୍ ଭର୍ବ ଭାବରେ ୟୁଜ୍ ହବ, ତ ଲେଟ୍ ପ୍ରଥମେ ଆସିବ, ତାପରେ ସବଜେକ୍ଟ କିମ୍ବା ଅବଜେକ୍ଟ। ମାନେ ଅବଜେକ୍ଟ ଫର୍ମରେ ଆସିଲେ ଅବଜେକ୍ଟ ଲେଖିବେ, ସବଜେକ୍ଟ ଯଦି ଆମେ କାହାର ନାଁ ନେଉଛେ ତ ତାକୁ ଲେଖିବା। ତାପରେ ଆପଣଙ୍କର କ'ଣ ଆସିବ ନା ଫର୍ଷ୍ଟ ଫର୍ମ ଆସିବ, ତାପରେ ଅଦର ୱାର୍ଡ, ଯେହେତୁ ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ରାମକୁ କରିବାକୁ ଦିଅ। ରାମକୁ କରିବାକୁ ଦିଅ, ଯେତେବେଳେ ଆପଣ କହୁଛନ୍ତି କୌଣସି କାମ ରାମକୁ କରିବାକୁ ଦିଅ, ପରମିଶନ ଦିଅ, ଆଲାଉ କର, ତ ଆପଣ ସେଣ୍ଟେନ୍ସ କେମିତି କହିବେ? ଆପଣ କହିବେ, Let Ram do, let Ram do. That means ରାମକୁ କରିବାକୁ ଦିଅ। ଜାଣିପାରିଲେ? ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥି ସହ ଏଇ କ୍ଲାସକୁ ନିହାତି ସେୟାର କରନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଏକ୍ସାମ୍ପଲ, ମୋତେ ଦେଖିବାକୁ ଦିଅ। ଆପଣ କହୁଛନ୍ତି ମୋତେ ଦେଖିବାକୁ ଦିଅ, ଆଲାଉ କର, ପରମିଶନ ଦିଅ। ସୋ ମୋତେ ଦେଖିବାକୁ ଦିଅ, ତ ଆମେ କ'ଣ କହିବା ନା let me see, let me see. ଏବେ ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସକୁ ଟିକେ କମ୍ପେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏଠି ଲେଟ୍ ୟୁଜ୍ କଲେ, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ଲେଟ୍ ୟୁଜ୍ କଲେ, ବଟ୍ ଫର୍ଷ୍ଟ ସେଣ୍ଟେନ୍ସରେ ଆମେ ରାମ ଯେଉଁ ଲେଖିଲେ, ଏଇଟା ସବଜେକ୍ଟ ଫର୍ମରେ ଅଛି। ମି ଯେଉଁ ଏଠି ଲେଖିଲେ ସେକେଣ୍ଡ ସେଣ୍ଟେନ୍ସରେ, ଏଇଟା କୋଉଥିରେ ଅଛି? ଅବଜେକ୍ଟ ଅଛି। ସେଥିପାଇଁ ମୁଁ ଏଠି ଷ୍ଟ୍ରକ୍ଚରରେ ଲେଖିଛି, ସବଜେକ୍ଟ କିମ୍ବା ଅବଜେକ୍ଟ ଯାହା ବି ଆସିବ ଲେଖିବା, ତାପରେ verb first form. Okay, next example ଦେଖନ୍ତୁ, ତାକୁ ଆସିବାକୁ ଦିଅ। ଆମେ କାହାକୁ କହୁଛେ ଏଠି? ଅବଜେକ୍ଟ କିଏ? ତାକୁ। ଓକେ, ସୋ ଆମେ କ'ଣ କହିବା ନା ଲେଟ୍ ହିମ୍, ଲେଟ୍ ହିମ୍ କିମ୍ବା ଲେଟ୍ ହର୍ ଆମେ ୟୁଜ୍ କରିପାରିବା ପିଲାମାନେ। ଲେଟ୍ ହର୍ କମ୍, ବୁଝିପାରୁଛନ୍ତି? ତାକୁ ଆସିବାକୁ ଦିଅ, ଲେଟ୍ ହିମ୍ କମ୍ କିମ୍ବା ଲେଟ୍ ହର୍ କମ୍। ଜାଣିପାରିଲେ? ଦେଖନ୍ତୁ, ନେକ୍ସଟ ହେଉଛି ଲେଟ୍ସ। ଲେଟ୍ସର ଅର୍ଥ କ'ଣ ହେଇଥାଏ? ଆକ୍ଚୁଆଲି ଯୋଉ ଆମେ ଲେଟ୍ସ ଲେଖିଥାଉ ନା, LET'S, ଇଏ କାହାର କମ୍ବିନେସନ ହେଇଥାଏ ଜାଣିଛନ୍ତି? ମାନେ କାହାକୁ ମିଶିକି ଏଇ ଲେଟ୍ସ ଫର୍ମ ହେଇଥାଏ? ଇଏ ହେଇଥାଏ let plus us, let plus us ମିଶିକି ହେଇଥାଏ ଲେଟ୍ସ। କଣ୍ଟ୍ରାକ୍ଟେଡ ଫର୍ମରେ ଆମେ ଲେଖିଥାଉ ଲେଟ୍ସ। ସୋ ଲେଟ୍ ଆଉ ଅସ୍ ମିଶିଲେ ଲେଟ୍ସ।
ଏହାର ଅର୍ଥ କ'ଣ ଦେଇଥାଏ? ଓଡ଼ିଆ ଅର୍ଥ ଯଦି ଆମେ ଦେଖିବା, ଚାଲ କରିବା, ଚାଲ କୌଣସି କାମ କରିବା, ବୁଝିପାରୁଛନ୍ତି? ଚାଲ କରିବା ସେଇ ସେନ୍ସରେ। ଯେତେବେଳେ ଆପଣ ନିଜ ସହିତ ଅନ୍ୟକୁ କହୁଛନ୍ତି ଯେ ଚାଲ ଏଇ କାମଟା କରିବା, ସେତେବେଳେ ଆମେ ଏଇଟା ୟୁଜ୍ କରୁଥାଉ, LET'S କିମ୍ବା ଲେଟ୍ ଅସ୍ ମଧ୍ୟ ଆମେ କହିପାରିବା। ବଟ୍ ଯେଉଁଟା ବିନା ଆପୋଷ୍ଟ୍ରୋଫି ବାଲା ଏସ୍ ଅଛି, ସେଇଟାକୁ କେବେ ହେଲେ ୟୁଜ୍ କରିବେନି। ସେଇଟା ୟୁଜ୍ କେତେବେଳେ ହେବ, ତାକୁ ଆମେ ନେକ୍ସଟ ଏବେ ଜାଣିବା। ଓକେ, ସୋ ଇଏ LET'S ଯେଉଁଟାର ଅର୍ଥ ଦେଇଥାଏ ଚାଲ କରିବା, ନିଜ ସହିତ ଆପଣ ଅନ୍ୟକୁ ଇନକ୍ଲୁଡ କରୁଛନ୍ତି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଚାଲ ପାର୍କ ଯିବା। ମୁଁ ଆପଣଙ୍କୁ କହିଲି ଚାଲ ପାର୍କ ଯିବା, ମାନେ ମୁଁ ଏକୁଟିଆ ନୁହଁ, ଆପଣଙ୍କୁ ମାନଙ୍କୁ ଡାକୁଛି। ସୋ ଚାଲ ପାର୍କ ଯିବା, ତ ମୁଁ କହିବି let's go to the park. ଜାଣିପାରିଲେ? ଚାଲ ପାର୍କ ଯିବା, let's go to the park. Next ଦେଖନ୍ତୁ, ଚାଲ ପଢିବା, ଆମେ କ'ଣ କହିବା ନା let's study, let's study. ଚାଲ ଖେଳିବା, let's play. ଚାଲ ମୁଭି ଦେଖିବା, let's watch a movie. ଜାଣିପାରିଲେ? ଏମିତି ସେଣ୍ଟେନ୍ସ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଲେଟ୍ସର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ହେଉଛି ଲେଟ୍ସ, ଯୋଉଟା ବିନା ଆପୋଷ୍ଟ୍ରୋଫି ବାଲା ଏସ୍ ୟୁଜ୍ ହେଇଥାଏ, ମାନେ ଲେଟ୍ସ। ଏବେ ଆପଣଙ୍କୁ ପ୍ରଥମରୁ କହିକି ଆସୁଥିଲି, ଲେଟ୍ସ ହେଉଛି ଲେଟ୍ ଭର୍ବର ଫିଫ୍ଥ ଫର୍ମ। ଆଉ ଆପଣମାନେ ଜାଣିଛନ୍ତି, ଲେଟ୍ ଭର୍ବର ଫିଫ୍ଥ ଫର୍ମ ମାନେ ଯେକୌଣସି ଭର୍ବର ଫିଫ୍ଥ ଫର୍ମ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ କେବଳ ୟୁଜ୍ ହେଇଥାଏ, ଆଉ ସେଇଟା ପୁଣି ସ୍ପେଶାଲ ପର୍ସନ ପାଖରେ, ମାନେ ସବଜେକ୍ଟ ଆପଣଙ୍କର ସ୍ପେଶାଲ ଥାଏ, ଯେମିତିକି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ S ES form use କରିଥାଉ, ଯୋଉଟାକି ଆପଣଙ୍କର ହି, ସି, ଇଟ୍ ଯେକୌଣସି ନାଁ ପାଖରେ ଆପଣ ଏଇ ଲେଟ୍ସକୁ ୟୁଜ୍ କରିବା, ଆଉ ସେଇଟା ପୁଣି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। ଏହାର ଅର୍ଥ ମଧ୍ୟ ସେଇଆ ଦବ, କିଏ କୌଣସି କାମ କରିବାକୁ ଦିଏ, ବଟ୍ ଥର୍ଡ ପର୍ସନ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ସେ ମତେ କହିବାକୁ ଦିଏ। କିଏ ଦିଏ ପିଲାମାନେ? ସେ ଦିଏ। ତ ସେ କିଏ? ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଏଇଟା ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଅଛି। ତ ଆମେ କ'ଣ କହିବା ନା ହି, ତାପରେ ଆମେ ଯୋଉ କହିବାକୁ ଦିଏ, ତ ସେଥିପାଇଁ କରିବାକୁ ଦିଏ କୌଣସି କାମ, ସେଥିପାଇଁ ଆମେ ଭର୍ବ ଲେଟ୍ ଭର୍ବ ୟୁଜ୍ କରିବା, ଆଉ ତାର ଏସ୍ ଇଏସ୍ ଫର୍ମ ଯୋଉଟା କି let's. ଓକେ, ତ he lets me speak. ସେ ମତେ କହିବାକୁ ଦିଏ, he lets me speak. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ରାଜୁ ତାକୁ ଆସିବାକୁ ଦିଏ। ରାଜୁ କିଏ ପିଲାମାନେ? ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ରାଜୁ କରିବାକୁ ଦିଏ, ତ ଆମେ ଲେଖିବା Raju lets. Okay, Raju lets, Raju ତାକୁ ଆସିବାକୁ ଦିଏ, Raju lets him come କିମ୍ବା Raju lets her come. ଜାଣିପାରିଲେ? ଏବେ ଦେଖନ୍ତୁ, ନେକ୍ସଟ ହଉଛି ଆମର ଡିଡଣ୍ଟ ଲେଟ୍। ଡିଡଣ୍ଟ ଲେଟ୍ ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଡିଡଣ୍ଟ ଲେଟ୍ ର ଅର୍ଥ ହେଇଥାଏ କରିବାକୁ ଦେଲେ ନାହିଁ। ଓକେ, କରିବାକୁ ଦେଲେ ନାହିଁ। ଡିଡ୍ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ, ତ ଏଇଟା ମଧ୍ୟ ଆମେ ପାଷ୍ଟ ପାଇଁ ହିଁ ୟୁଜ୍ କରିବା। କିଏ କୌଣସି କାମ କରିବାକୁ ଦେଲେ ନାହିଁ, ସେ ଯୋଉ ବି ପର୍ସନ ହେଇଯାଉ, ଆମେ ଡିଡଣ୍ଟ ଲେଟ୍ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ମତେ ଶୋଇବାକୁ ଦେଲେ ନାହିଁ। ସେ ମତେ ଶୋଇବାକୁ ଦେଲେ ନାହିଁ, ତ ଆମେ କ'ଣ କହିବା ନା he did not let me sleep. He did not let me sleep. ସେ ମତେ ଶୋଇବାକୁ ଦେଲେ ନାହିଁ। ସେ ମତେ କହିବାକୁ ଦେଲେ ନାହିଁ, he didn't let me speak. ଏମିତି ଆପଣ ସେଣ୍ଟେନ୍ସ କହିବେ। ନେକ୍ସଟ ଦେଖନ୍ତୁ ପିଲାମାନେ, ମମି ମତେ ଟିଭି ଦେଖିବାକୁ ଦେଲେ ନାହିଁ। ତାମାନେ ମମି ଆଲାଉ କଲେ ନାହିଁ, ହଁ ନା? ତ ଆମେ କହିବା ମମି କିମ୍ବା ମମ୍ did not, ଯାହା ବି ଲେଖୁଛନ୍ତି ଆପଣ ଲେଖିପାରନ୍ତି, mom did not let me watch TV. Mom did not let me watch TV. That means mummy ମତେ ଟିଭି ଦେଖିବାକୁ ଦେଲେ ନାହିଁ। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଲେଟ୍କୁ ନେଇକି କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି will let. Will ଲେଟ୍ର ଅର୍ଥ କ'ଣ ହେଇଥାଏ? Will ଲେଟ୍ର ଅର୍ଥ ହେଇଥାଏ କରିବାକୁ ଦେବା। କୌଣସି କାମ କରିବାକୁ ତ ଦେବା, ବଟ୍ ଆଗାମୀ ସମୟରେ, ଫ୍ୟୁଚର ଟାଇମ୍ରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମକୁ ଯିବାକୁ ଦେବି, ବଟ୍ ଆଗାମୀ ସମୟରେ ଦେବି। ତ ମୁଁ କ'ଣ କହିବି ନା I will let you go. ମୁଁ ତୁମକୁ ଯିବାକୁ ଦେବି, I will let you go. Next ଦେଖନ୍ତୁ, ସେ ମୋତେ ଗାଡ଼ି ଚଳାଇବାକୁ ଦେବ। ସପୋଜ ସେ ମୋତେ କାର୍ ଚଳାଇବାକୁ ଦେବ, ତ ମୁଁ ସେଣ୍ଟେନ୍ସ କ'ଣ କହିବି? ସେ ଦେବ, he will let, okay, he will let me drive a car. Okay, he will let me drive a car. ସେ ଗୋଟେ ମୋତେ କାର୍ ଚଳାଇବା ପାଇଁ ଦବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି have late. Have ଲେଟ୍ର ଅର୍ଥ କ'ଣ ହେଇଥାଏ? କୌଣସି କାମ କରିବାକୁ ଦେଇଛି, ଅଲରେଡ଼ି ଦେଇଦେଇଛି। ଓକେ, ତ ଯେତେବେଳେ ଆପଣ have late use କରିବେ, ତାପରେ କ'ଣ ଆସିବ? ଭର୍ବ ଥର୍ଡ ଫର୍ମ ଆସିବ।
ଓକେ, ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତାକୁ ବସିବାକୁ ଦେଇଦେଇଛି, ଅଲରେଡ଼ି ଜାଗା ଦେଇଦେଇଛି, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା I have let him, ତାକୁ ଦେଇଦେଇଛି, let him sit. Okay, sit, sit, sit. So I have let him sit. ମୁଁ ତାକୁ ଯିବାକୁ ଦେଇଦେଇଛି। I have let him gone. Okay, next ଦେଖନ୍ତୁ, ଆମେ ତାକୁ ଲେଖିବାକୁ ଦେଇଦେଇଛୁ, ତ ଆମେ ସେଣ୍ଟେନ୍ସ କ'ଣ କହିବା ନା we have let him written. Okay, we have let him written. ଆମେ ତାକୁ ଲେଖିବାକୁ ଦେଇ ଦେଇଛୁ, ଅଲରେଡ଼ି ଦେଇ ଦେଇଛୁ। ଜାଣିପାରିଲେ? ସେମିତି ପିଲାମାନେ, ଯଦି ଆପଣ କହୁଛନ୍ତି ପାଷ୍ଟ ମୁଁ କୌଣସି କାମ କରିବାକୁ ଦେଇ ଦେଇଥିଲି, ତାହେଲେ ଆପଣ ହ୍ୟାଭ୍ ଲେଟ୍ ବଦଳରେ ହ୍ୟାଡ୍ ଲେଟ୍ ୟୁଜ୍ କରିବେ। ଓକେ, କ'ଣ ୟୁଜ୍ କରିବେ? ହ୍ୟାଡ୍ ଲେଟ୍, ଯାହାର ଅର୍ଥ ହେଇଯିବ କୌଣସି କାମ କରିବାକୁ ଦେଇ ଦେଇଥିଲୁ। ଏଠି ମଧ୍ୟ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବେ। ଯେମିତିକି ମୁଁ ତାକୁ ପଢ଼ିବାକୁ ଦେଇ ଦେଇଥିଲି, ତ ଆମେ ସେଣ୍ଟେନ୍ସ କହିବା I had let him read. I had let him read. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଭର୍ବ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି କ୍ୟାନ୍ ଲେଟ୍। କ୍ୟାନ୍ ଲେଟ୍ର ଅର୍ଥ ହେଇଥାଏ ପିଲାମାନେ କରିବାକୁ ଦେଇପାରେ, କିଏ କୌଣସି କାମ କରିବାକୁ ଦେଇପାରେ ପସିବିଲିଟି ସେନ୍ସରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ମୋତେ କହିବାକୁ ଦେଇପାରେ, ଆମେ କହିପାରିବା he can let me speak. He can let me speak. ସେ ମୋତେ ଯିବାକୁ ଦେଇପାରେ, he can let me go. ଏମିତି ସେଣ୍ଟେନ୍ସ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଇଜ୍ ଲେଟିଂ। ଇଜ୍ ଲେଟିଂର ଅର୍ଥ ହେଇଥାଏ କରିବାକୁ ଦେଉଛି, କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟରେ ୟୁଜ୍ କରିବା। ଓକେ, ବାପା ମୋତେ ଯିବାକୁ ଦେଉଛନ୍ତି, ତ ଆମେ କହିବା father is letting me go. Mummy ମୋତେ ଖାଇବାକୁ ଦେଉଛନ୍ତି, mother is letting me eat. ଏମିତି ସେଣ୍ଟେନ୍ସ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ୱାଜ୍ ଲେଟିଂ। ୱାଜ୍ ଲେଟିଂର ଅର୍ଥ ହେଉଛି ପିଲାମାନେ କରିବାକୁ ଦେଉଥିଲା, କିଏ କୌଣସି କାମ କରିବାକୁ ଦେଉଥିଲା, କଣ୍ଟିନ୍ୟୁଅସ୍ ସେନ୍ସରେ ପାଷ୍ଟ ୟୁଜ୍ କରିବେ। ଯେମିତିକି ମୁଁ ଏକ୍ଜାମ୍ପଲ ନେଇଛି, ମା ମୋତେ କରିବାକୁ ଦେଉଥିଲେ, ତ ଆମେ କହିବା mother was letting me do. ମା ମୋତେ କରିବାକୁ ଦେଉଥିଲେ, mother was letting me do. ଜାଣିପାରିଲେ? ନେକ୍ସଟ ଆମର ଫ୍ରେଜ୍ ରହିଛି ପିଲାମାନେ ଲେଟ୍ ବି। ଲେଟ୍ ବି ମାନେ ହେବାକୁ ଦିଅ, କୌଣସି କାମ କରିବାକୁ ଦିଅ। ଯେମିତିକି କବାଟ ଖୋଲା ରହିବାକୁ ଦିଅ। ଦେଖନ୍ତୁ, ଏଠି ଯେତେବେଳେ ଆମେ ଲେଟ୍ ବି ୟୁଜ୍ କରିବା, ତାପରେ କ'ଣ ଆସିବ? ଭର୍ବ ଥର୍ଡ ଫର୍ମ ଆସିବ। ଓକେ, କବାଟ ଖୋଲା ରହିବାକୁ ଦିଅ, ଆମେ କହିବା let the door be opened. Let the door be opened. Okay, କବାଟ ଖୋଲା ରହିବାକୁ ଦିଅ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି let it be. Let it be ମାନେ ହେବାକୁ ଦିଅ ବା ଛାଡ଼। ଏଇଟା ଗୋଟେ ଫ୍ରେଜ୍ ଭାବରେ ୟୁଜ୍ ହେଇଥାଏ। ଫ୍ରେଜ୍ ମାନେ ଆମେ ଏହାକୁ ଏକୁଟିଆ ୟୁଜ୍ କରିପାରିବା, ମାନେ ଖାଲି କହିପାରିବା। ଯେମିତି ଏଗୁଡ଼ା ଦେଖିଲେ ଆପଣ ସେଣ୍ଟେନ୍ସରେ ୟୁଜ୍ ହେଲା, ବଟ୍ ଏଇଟାକୁ ଆମେ ଖାଲି କହିପାରିବା। ଲେଟ୍ ଇଟ୍ ବି ମାନେ ହେବାକୁ ଦିଅ ବା ଛାଡ଼। ଯେମିତି ଆମେ କହିଥା ନା, ଆଚ୍ଛା ତାଙ୍କର ସେଠି ଝଗଡ଼ା ଲାଗୁଛି, ତ ଆପଣ କହୁଛନ୍ତି ମୁଣ୍ଡ ଖେଳାଇବାକୁ ଚାହୁଁନାହାନ୍ତି, ଆପଣ କହୁଛନ୍ତି ଛାଡ଼ ନା, ସେ ଯାହା ହେଉଛନ୍ତି ହେବାକୁ ଦିଅ, ତ ଲେଟ୍ ଇଟ୍ ବି ଆପଣ କହିପାରିବେ। କିଏ କୌଣସି କାମ କରୁଛି, ତ ଆପଣ କହୁଛନ୍ତି ସେ ଯାହା କରୁଛି ତାକୁ କରିବାକୁ ଦିଅ, ତ ଆପଣ କହିବେ ଲେଟ୍ ଇଟ୍ ବି। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଲେଟ୍ ଭର୍ବର ସବୁତକ ୟୁଜ୍। ସୋ ଆଇ ଥିଙ୍କ ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.